ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 5 ଏବଂ 6 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଶାହ। ଏହି ଅବସରରେ ଭୁବନେଶ୍ୱର, କଟକ, ପାରାଦୀପରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଅମିତ ଶାହଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ, ସିଆଇପିଏଫ୍ ଏବଂ ଦିଲ୍ଲୀ ପୋଲିସ ସମନ୍ୱୟ ରକ୍ଷା କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁମ୍ବାଇରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଶାହ ପହଞ୍ଚିବେ। ସେଠାରୁ ସିଧାସଳଖ ହୋଟେଲ ମେଫେୟାର ଲାଗୁନକୁ ଯାଇ ରାତ୍ରିଯାପନ କରିବେ। ତା ପରଦିନ ଅର୍ଥାତ୍ ମାର୍ଚ୍ଚ 6 ତାରିଖରେ କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ର କେଆର୍ଟିସି ପରିସରରେ ଆୟୋଜିତ ସିଆଇଏସ୍ଏଫ୍ ରାଇଜିଂ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରର ଇନ୍ଫୋ ଭ୍ୟାଲିଠାରେ ଥିବା ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ, ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। ଏଥିସହିତ ସିଏଫ୍ଏସ୍ଏଲ୍ ବିଲ୍ଡିଂର ନିର୍ମାଣ ପାଇଁ ଶିଳାନ୍ୟାସ କରିବେ ଶାହ। ପାରାଦୀପସ୍ଥିତ ଇଫ୍କୋ ୟୁନିଟ୍ରେ ଏକ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ ଶାହ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ପ୍ରଦର୍ଶନୀ ଉଦ୍ଘାଟନ ମଧ୍ୟ କରିବେ। ଏଥିସହ ପ୍ରଦର୍ଶନୀ ପଡ଼ିଆରେ ଶ୍ୱେତ କ୍ରାନ୍ତି 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ।